ଦିଦି, ଆମ ଝିଅ ଏତେ ବଡ ଘରେ ବାହା ହେଇଛି।
ମୋ ଝିଅ ପରା ସାଆନ୍ତାଣୀ ହେଇଛି, ସେ ସାଆନ୍ତାଣୀ। ଆସ ଆସ।
ଶିଖା!
ଏ ମା! ଏ ଶିଖା! ମା! ଏ ଶିଖା!
ଏଇ, ଏ ମା, ଶୁଣୁ, ଏଇ,
ଶିଖା ଆଉ ନାହିଁ, ସେ ମରିଯାଇଛି।
ମରିଗଲା ନା? ମାରିଦେଲ ତାକୁ। ମୋ ଝିଅ କେତେ ମଜା କରୁଥିଲା। ମା ହେବିନି। ହେଲେ ତୁମେ ତାକୁ ରାକ୍ଷସ ହାତରେ ଟେକିଦେଲ। ମାରିଦେଲ ମୋ ଝିଅକୁ, ମାରିଦେଲ।
ମାରିଦେଲ ମୋ ଝିଅକୁ। ଆରେ, କି ଭୁଲ କରିଥିଲୁ ଆମେ? କି ଭୁଲ କରିଥିଲୁ? ମୁଁ ନ୍ୟାୟ ମାଗିବି, ନ୍ୟାୟ ମାଗିବି ମୋ ଝିଅ ପାଇଁ। ଏମାନେ ସମସ୍ତଙ୍କୁ କୋର୍ଟକୁ ନେବେ, କାଠ ଗଡ଼ାରେ ଛିଡ଼ା କରିବେ ଆଉ ଡାକିବେ, କାହାର ଜୟ ହବ, ସତ୍ୟର ନା ଅସତ୍ୟର? ଶୁଣୁଛ, ଶୁଣୁଛ? ଶୁଣୁଛ? ମୋ ଝିଅ କଣ କହୁଛି ଶୁଣୁଛ? କହୁଛି, ବାପା, ମୁଁ ପୁରା ସାଆନ୍ତାଣୀ ହେଇଛି। ଆଉ କାନ୍ଦୁଛ କାହିଁକି? ସୁମିତ୍ରା, ଆଉ କାନ୍ଦି ଲାଭ କଣ? କାନ୍ଦେନା। ଆମେ ପୁରା ଗରିବ ଲୋକ, ଲୁହ ଛଡା ଆମର ଆଉ କଣ ଅଛି? କାନ୍ଦେନା, କାନ୍ଦିଲେ ଲୁହ ସରିଯିବ।
ଧାରା 498A ଅତ୍ୟାଚାର ମାମଲା ଓ 302 ହତ୍ୟା ମାମଲା ଅନୁସାରେ ହରିହରପୁରର ଭଗବାନ ସାମନ୍ତରାୟ ଓ ତାଙ୍କ ପତ୍ନୀ ଭବାନୀ ସାମନ୍ତରାୟ ଓ ପୁତ୍ର ରାଜ ସାମନ୍ତରାୟଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।